ଆଜି ଆମ ଘରେ ଅଣ୍ଡା ତରକାରୀ ତିଆରି ହେବା। ଆରେ ଅଣ୍ଡାକେ ମୁଇଁ କଢ଼େଇନେ ରଖିଦେଲି। ତାପରେ ଆଲୁ ତିନିଟା ମୁଇଁ ପକେଇଦେଲି। ତାପରେ ପାଣି ଦିଆଗଲା। ତାପରେ ନୁନ୍ ଟିକେ। ତାପରେ ମସଲାକେ ଏବେ ଗରମ କରାହେବା, ସେଥିଲାଗି ତେଜପତା, ଡାଲଚିନି ସବୁ ମିକ୍ସ କରାହେଉଛି। ତାପରେ ଗ୍ୟାସ୍ ଓପନ୍, କଢ଼େଇକେ ଗରମ କରାଗଲା। ତାପରେ ମସଲା ଆଇଟମ୍ର ସବୁ ଜିନିଷକେ ଭାଜି ଦିଆଯାଉଛି। ଏଇଟା ଗରମ ହେବା, ଗରମ ମସଲା ତିଆରି କରାହେବା। ନେକ୍ସଟ ଗ୍ରାଇଣ୍ଡର ମେସିନ୍ରେ ଗ୍ରାଇଣ୍ଡିଙ୍ଗ କରିଦିଆଗଲା। ତାପରେ ପିଆଜ କଟିଂ ଷ୍ଟାର୍ଟ ହେଇଗଲା। ପିଆଜ କାଟି ପକାଲି। ତାପରେ ଟମାଟୋ କଟିଂ। ନେକ୍ସଟ ଅଣ୍ଡା ଛିଲକା ମାନକେ ସବୁ କାଢ଼ିଦେଲି। ତାପରେ ଆଲୁ ବି କେତେଟା ଥିଲା, ସେଟାକେ ବି କାଢ଼ିଦେଲି। ତାପରେ ଅଏଲ୍, ତାପରେ ହଳଦୀ। ନେକ୍ସଟ ଅଣ୍ଡାକେ ଭାଜି ଦିଆଯିବା। ଏବେ ପୁରା ହଳଦୀ ଦେଇକିନା ଭାଜି, ହଳଦିଆ ଦିଶଛି। ତାପରେ ତେଜପତା, ମସଲା ସବୁ ଏଇଟା ମିକ୍ସ କରିଦେଇକରି ପୁରା ମସଲାକେ ପୁରା ଭଲ କରି ପୁରା ତେଲରେ ଭାଜି ଦିଆଗଲା। ତାପରେ ଟମାଟୋ ଟିକେ ଦିଆଗଲା। ତାପରେ ପାଣି ଟିକେ ଦେଇକରି ଅଣ୍ଡାକେ ଡାଲି ଦିଆଗଲା। ଅଣ୍ଡାକେ ଦେଲା ପରେ ତାପରେ ସନ୍ତୁଳି ଦେଇକରି ଟିକେ ଜଷ୍ଟ ପାଣି ନର୍ମାଲି ଯେତିକି ହେବା କଥା ସେତିକି ଦିଆଗଲା। ଅଣ୍ଡା ତରକାରୀ ରେଡ଼ି।